ସାବତ ଡାଡି, ଇଏ ହେଲା ଖୁସି, ମୁଁ ହେଲି ଆନନ୍ଦ। ତମ ଦି ଜଣକୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆରେ, ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା, ଅଥଚ ଆମେ ଜାଣିପାରିଲୁନି।
ରହିଯା ମାମା, ମୋ ବାହାଘର ସରିଗଲା, ତୁ ଜାଣିପାରୁନୁ, ସେଥିପାଇଁ ତୋ ମନ ଦୁଃଖ ହଉଛି। ଆଚ୍ଛା ନିଜ ମାମା, ତୁ ମତେ କହିଲୁ, ତୁ ଯୋଉଦିନ ମୋର ସାବତ ଡାଡିକି ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତ ଡାଡି, ତମେ ଯୋଉଦିନ ମୋ ନିଜ ମାମାକୁ ବାହା ହେଲ, ସେତେବେଳେ ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ, ତମେ ତାକୁ ଜଣେଇଥିଲ କି ନାହିଁ?
ଆରେ shut up! ତୁ ମୋ ଭଳିଆ କାଇଁ ଚାଲିବାକୁ ଚେଷ୍ଟା କରୁଛୁ?
ଡାଡି, ସାବ ଡାଡି, ସାବ ଡାଡି, ଇଏ କଣ? ତମେ ମୋ ଡାଡି ବଦଳରେ ଡାଡି, ତେଣୁ ତମ ଗୁଣ ଲକ୍ଷଣ ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସୁବିଧା, ଏ ଚୁପ ଛିଡ଼ା ହେଇଛୁ କଣ? କଣ ଘଟି ଯାଉଛୁ ଜାଣିପାରୁଛ ନା ନାହିଁ? ଶୁଣିପାରୁଛ ନା ନାହିଁ?
ଆରେ ଆନନ୍ଦ, ଯାହାକୁ ତୁ ବାହା ହେଇ ନେଇ ଆସିଛୁ ସେ କିଏ? ତା ଘର କୋଉଠି? ତା ପରିଚୟ କଣ? ତା ଘର ଷ୍ଟାଣ୍ଡାର୍ଡ କଣ?
ରହିଯା ମାମା, ଏକାଥରେ ଏତେ ଗୁଡ଼େ ପ୍ରଶ୍ନ କଲେ ଉତ୍ତର କେମିତି ଦେବି? ତାର ପ୍ରଥମ ପ୍ରଶ୍ନ ହଉଛି, ଇଏ କିଏ? ଇଏ ହଉଛି ଖୁସି। ୟା ନାଁ ସିନା ଖୁସି, ଇଏ କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପୁଡ଼ା ମାରିବ। ୟା ବାପା ନାଁ କଣ ପଚାରିବୁ ତ ଗୋଇଠା ମାରିବ। ଘର କୋଉଠି ପଚାରିବୁ ତ ଜୋତାରେ ପିଟିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେଲୁ, ସରିଗଲା କଥା, ଡାଇରେକ୍ଟ ବନ୍ଧୁକ ଉଠେ। ଏଇ ରେ ଯନ୍ତ୍ର ରଖିଛି।
ମୋ ବିଷୟ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟ ଜାଣିବାକୁ ଚାହେଁ। କୋଉଠି ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହବା?
ଚୁପ୍ କର, ଚୁପ୍ କର। ତୁ ବହୁତ କିଛି ଗପି ଗଲୁଣି। ଜାଣି ରଖିବା ଉଚିତ, ତୁ ମୋ ବୋହୂ, ମୁଁ ତୋ ଶାଶୁ।
ମୋ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ତମେ କଣ ବୁଝେଇବ? ନା ତମର କାହାର ବୋହୂ ହବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହବାର ଯୋଗ୍ୟତା ଅଛି।
ଆରେ ଆନନ୍ଦ, ଆରେ କୋଉଠି ତାକୁ ନେଇ ଆସିଲୁ ରେ? ଏ ଆନନ୍ଦ, ତୋ ସ୍ତ୍ରୀ କଣ କହୁଛି ତୁ ଶୁଣି ପାରୁଛୁ ନା ନାଇଁ?
ହଁ, କଣ କହୁଛୁ?
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ ନା ନାଇଁ?
ହଁ, କଣ କହିଲୁ?
ଲେମ୍ବୁ ଲୁଣ କହିଲି।
କଣ?
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ ନା ନାଇଁ?
ଗଣି ପାରୁଛି ତ କଣ ଗଣିବି? ତୁ କଣ କହୁଛୁ ମତେ କିଛି ଶୁଭୁନାହିଁ।
ଆସିବୁ ତତେ। ମୁଁ କିନ୍ତୁ ତାକୁ ବୋହୂ ବୋଲି ମାନି ନେଇପାରିବିନି। ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
ତମର ଏତେ ସାହସ, ମୋ ଚୁଟି ଧରି ଘୋଷାରି ଘୋଷାରି ବିଚ୍ ରାସ୍ତା ଉପରେ କଚାଡ଼ି ଦେଇ ଆସିବ? ଏତେ ସାହସ ତମର?
ମୋ ସାହସ କେତେ ତୁ ଜାଣିନୁ। ମୁଁ କଣ କରିପାରେ ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ତତେ ଏବେ ଏଇଠି
କଣ ତିରି ତିରି ହଉଛୁ? ରାଣା ଘାଟକୁ ଯାଇ ଗୀତ ଗାଇବୁ ଆଉ। ଆନନ୍ଦ, ଏଠି କଣ ଘଟିଲା ବି ଦେଖାଯାଉଛି ନା ନାହିଁ?
ଆମ ଆଖିର ବାଲି ପଡିଛି। ବାଲି ତ ପଡିଛି ପଡିଛି, ତାପରେ ସ୍ପେଶାଲ ତମେ ମୋ ସାମ୍ନାକୁ ପଳେଇଲେ ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କରନି। ମୋ ସହିତ ଗଦ୍ଦାରି କରିବା ଯାହା ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ।
ଟେନସନ ସ୍ୱାସ୍ଥ୍ୟ ପାଇଁ ଅହିତକର, ଏକଥା ଜାଣିବି ଟେନସନ ନଉଛ କାହିଁକି? ସାବତ ଡାଡି।
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ ନା, ମୁଁ ଆଙ୍କୁ କେବେ ଡାଡି ବୋଲି ଡାକିଛି ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ନିଜ ମାମା, ଡାଡି ତାଙ୍କୁ ଡକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ଆଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ଆଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ଶେଷ ବାକ୍ୟ, ଆନନ୍ଦ, ମାରିଦେଲ, ମାରିଦେଲ ତମମାନେ। ମୋ ଡାଡିକୁ ଏଇ ଚଟାଣ ଉପରେ ଛଟପଟ କରି ମାରିଦେଲ ତମେ, ଛଟପଟ କରି ମାରିଦେଲ।
ଥାଉ, ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମ ଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଠାରୁ ଠିକ ସେମିତି ଏମାନେ 100 ଗୁଣା କାନ୍ଦିବେ।
ସାରା ଜୀବନ ଅନ୍ୟମାନଙ୍କ ଆଖିରେ ଲୁହ ଦେଉଥିବା ପ୍ରଭୁରାମକୁ ତୁ କଣ କନ୍ଦେଇବେ? ତୋ ଅବସ୍ଥା ଏବେ କଣ କରୁଛୁ ଦେଖ, ଏବେ କଣ।
ପ୍ରଭୁରାମ ସାମନ୍ତରାୟ ଓରଫ ଛୋଟା ଠିଆ ଅଛି ଏଠି। ଆଚ୍ଛା ନିଜ ବାବା, ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ନିଜ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେଇଛନ୍ତି, ଏ କଥା ଭାବି ମନେ ମନେ ଭାରି ଖୁସି ହଉଛୁ ନାଇଁ? ନାଇଁ ମା, ମୋ ନିଜ ଡାଡି ତ ଭୋକ ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେଇଛନ୍ତି ବୋଲି କହି ମିଛରେ ମିଛରେ ମାନେ ଗୋଟେ ଫଲ୍ସ ଉଇଲ କରିଦେଇଥିଲେ। ପ୍ରକୃତ କଥା ହଉଛି ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ କରିଦେଇଥିଲେ। ଆଉ ସେ ଉଇଲରେ ପ୍ରାଞ୍ଜଳ ଭାବରେ ଲେଖିଦେଇଥିଲେ, ମୋର ଯଦି ଭବିଷ୍ୟତରେ କିଛି ହେଇଯାଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ନିଅ, ଏଇ ସେ ଅରିଜିନାଲ ଉଇଲରେ ଥିଲା ଜେରକ୍ସ କପି ମୁଁ ନେଇ ଆସିଛି। ଏଥିରେ କଣ ଲେଖା ହେଇଛି ପଢ। ପରିଷ୍କାର ଲେଖା ଅଛି, ମୋ ସହିତ ମୋ ସ୍ତ୍ରୀ ଯଦି କିଛି କ୍ଷତି ହେଲା ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ନିଅ, ପଢ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଓ ମାଇ ଗଡ୍! ସତ୍ୟଜିତ ସାମନ୍ତରାୟ ଭାଇ ମତେ ଠକି ଦେଇଛି। ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି ବୋଲି କହି ସବୁ ସମ୍ପତ୍ତି ଏମାନଙ୍କ ନାଁରେ। ଏମାନେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ। Oh no!
ନାଇଁ ସଙ୍ଗୀତା, ସବୁ ସମ୍ପତ୍ତି ଆମର ହବ। ତମେ କେବଳ ଧୈର୍ଯ୍ୟ ଧରି ଅପେକ୍ଷା କର।
ଆରେ କେମିତି ଧୈର୍ଯ୍ୟ ଧରିବି? ଆନନ୍ଦ ଏବେ ଠିକ କହୁଥିଲା। ଅନ୍ୟମାନଙ୍କୁ କନ୍ଦେଇ କନ୍ଦେଇ ଏଣିକି ଆମକୁ କାନ୍ଦିବାର ସମୟ ଆସିଗଲା। କାନ୍ଦିବା ଆମେ, ସାରା ଜୀବନ କାନ୍ଦିବା, ସାରା ଜୀବନ।
ତମେ ହୁଏତ କାନ୍ଦିପାର ସଙ୍ଗୀତା, ହେଲେ ମୁଁ ନୁହଁ। କେବଳ ସାରା ଜୀବନ ଅନ୍ୟମାନଙ୍କ ଆଖିରେ ଲୁହ ଦେବା ଶିଖିଛି। କେବେ କୌଣସି ପରିସ୍ଥିତିରେ ମୋ ଆଖିର ଲୁହ କେହି ଦେଖିପାରିବେନି। ସେ ଆଗରୁ ହସୁଥିଲା, ଏବେ ହସୁଛି। ବଞ୍ଚିଥିବା ପର୍ଯ୍ୟନ୍ତ ଖାଲି ହସି ଚାଲିଥିବ।